Hello students and welcome to our channel Nilesh Education. ତ ଯେଉଁମାନେ କି 2023ର ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବିଗ୍ ଅପଡ଼େଟ୍ ଆଜି ଗୋଟିଏ ରହିଛି, ଠିକ୍ ଅଛି। ଦେଖ, କ'ଣ ସତରେ କାଲି ମାଟ୍ରିକ ରେଜଲ୍ଟ ଆସିବ? ସମସ୍ତଙ୍କ ମନରେ ଡାଉଟ୍ ଯେ କ'ଣ ସତରେ କାଲି ମାଟ୍ରିକ ରେଜଲ୍ଟ ଆସିଯିବ କି? କାରଣ କାଲି 6 ତାରିଖ, ଠିକ୍ ଅଛି, ମେ 6 ତାରିଖ। ତ କ'ଣ ମେ 6 ତାରିଖ ରେଜଲ୍ଟ ଆସିବ? ଯେମିତିକି ଦେଖିପାରୁଥିବ, ଠିକ୍ ଅଛି, କିଛି କିଛି ଅପଡ଼େଟ୍ ମଧ୍ୟ ରହିଛି, ଓଟିଭି ରହିଛି, ଠିକ୍ ଅଛି। ସେହିପରି ଅନେକ ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ରହିଛି, ଠିକ୍ ଅଛି। ଥମ୍ବନେଲ୍ ଗୁଡ଼ିକ ଦେଖିପାରୁଥିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଯାହାଦ୍ୱାରା ମୁଁ ତୁମମାନଙ୍କୁ କହିପାରିବି ଯେ ଆସନ୍ତାକାଲି ରେଜଲ୍ଟ ଆସିବ କି ନାହିଁ, ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଠିକ୍ ଅଛି। ଯାହା ବି ମୁଁ କହୁଛି ଭଲ ଭାବରେ ଶୁଣ, ଠିକ୍ ଅଛି। ତାହେଲେ ଦେଖ, ଡାଇରେକ୍ଟ ତୁମେ ଜାଣିପାରିଥିବ, ଠିକ୍ ଅଛି। ବ୍ରେକିଂ ନ୍ୟୁଜ୍ ରହିଥିଲା ଯେଉଁ 6ରେ ମାଟ୍ରିକ ରେଜଲ୍ଟ, ଠିକ୍ ଅଛି, ମେ 6 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ତ ଏହା କ'ଣ ନା ସମ୍ପୂର୍ଣ୍ଣ ଫେକ୍ ଅଟେ, ଠିକ୍ ଅଛି। ଏହା ଗତ ବର୍ଷର ପିଲାମାନେ, ଠିକ୍ ଅଛି, 2022, ଠିକ୍ ଅଛି, ଜୁଲାଇ 6 ତାରିଖ, ଠିକ୍ ଅଛି, 2022 ଜୁଲାଇ 6 ତାରିଖରେ କ'ଣ ହେଇଥିଲା ନା ଗତ ବର୍ଷ ପିଲାମାନଙ୍କର ରେଜଲ୍ଟ ଆସିଥିଲା। କିନ୍ତୁ ଏଇ ବର୍ଷ ମେ ମାସରେ 6 ତାରିଖରେ ରେଜଲ୍ଟ ଆସିବ ନାହିଁ, ଏହା ସମ୍ପୂର୍ଣ୍ଣ ଫେକ୍ ଅଟେ। ସେପରି ଏଇ ଥମ୍ବନେଲ୍ ଗୁଡ଼ିକ ଦେଖିପାରୁଥିବ, ଠିକ୍ ଅଛି। ଏହା କ'ଣ ନା ଟେଲିଗ୍ରାମ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଠିକ୍ ଅଛି, ପିଲାମାନଙ୍କ ଷ୍ଟାଟସ୍ ମଧ୍ୟ ଦେଉଛନ୍ତି ହ୍ୱାଟ୍ସଆପ୍ରେ, ଠିକ୍ ଅଛି। କିନ୍ତୁ ଏହା ଫେକ୍ ଅଟେ, ଠିକ୍ ଅଛି। ଯାହା ବି ରହିଛି ଏଗୁଡ଼ା କ'ଣ ନା ଲାଷ୍ଟ ଇୟର୍ ଗୁଡ଼ିକର, ଠିକ୍ ଅଛି, ବର୍ତ୍ତମାନ ସମୟରେ ଭାଇରାଲ୍ ହେବାକୁ ଚାଲିଛି, ଠିକ୍ ଅଛି। ତ ଜାଣିପାରୁଥିବ, ଠିକ୍ ଅଛି, ଫେକ୍ ନ୍ୟୁଜ୍ ଗୁଡ଼ିକ ଏଗୁଡ଼ିକ, ଠିକ୍ ଅଛି। ଓଡ଼ିଶା 10th result କାଲି ବାହାରିବ ଦଶମ ରେଜଲ୍ଟ, ଏଗୁଡ଼ିକ ଫେକ୍ ରେଜଲ୍ଟ, ଠିକ୍ ଅଛି। ଲାଷ୍ଟ ଇୟର୍ ପ୍ରକାଶ ପାଇଥିଲା ଏହି ରେଜଲ୍ଟ, ଠିକ୍ ଅଛି। ତାହେଲେ ପ୍ରକୃତରେ କେବେ ବାହାରିବ ରେଜଲ୍ଟ? ଦେଖ, ସରିଲା ମାଟ୍ରିକ ମୂଲ୍ୟାୟନ, ଠିକ୍ ଅଛି। ତୁମର ମୂଲ୍ୟାୟନ 17 ଅପ୍ରିଲରେ ସରିଯାଇଛି, ଠିକ୍ ଅଛି। ତ ମେ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ବାହାରିବାକୁ କ'ଣ ନା ଶ୍ରୀ ହାଜରା ମଧ୍ୟ ସୂଚନା ଦେଇଛନ୍ତି, ଠିକ୍ ଅଛି। ମେ ତୃତୀୟ ସପ୍ତାହ ଅର୍ଥାତ୍ ତୁମର 15ରୁ 25, ଠିକ୍ ଅଛି, 15ରୁ 25 ତାରିଖ ମଧ୍ୟରେ ତୁମର କ'ଣ ନା ରେଜଲ୍ଟ ଆସିଯିବ, ଠିକ୍ ଅଛି। ତ ୱରି ହୁଅ ନାହିଁ, ଠିକ୍ ଅଛି। ତୁମର ଯାହା ବି ଅପଡ଼େଟ୍ ଆସିବ, ମୁଁ ତୁମକୁ ଏହି ଚ୍ୟାନେଲରେ ଅପଡ଼େଟ୍ ଦେଇଦେବି, ଠିକ୍ ଅଛି। ନିଲେଶ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ। ତାହେଲେ ଜାଣିପାରିଥିବ, ଠିକ୍ ଅଛି, ତୁମର ରେଜଲ୍ଟ ଆସନ୍ତା କାଲି ଆସିବ ନାହିଁ, ଠିକ୍ ଅଛି। ଯାହା ବି ଅପଡ଼େଟ୍ ତୁମର ଆସିବ, ଠିକ୍ ଅଛି, ରେଜଲ୍ଟକୁ ନେଇ, କାରଣ ମେ ତୃତୀୟ ସପ୍ତାହରେ କୁହାଯାଇଛି, ଠିକ୍ ଅଛି। ତ ଯାହା ବି ଆସିବ ଅପଡ଼େଟ୍, ମୁଁ ତୁମକୁ ଚ୍ୟାନେଲରେ ଅପଡ଼େଟ୍ ଦେଇଦେବି, ଠିକ୍ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଅ। ଭିଡ଼ିଓଟି ଯଦି ଟିକେ ବି ଇନଫର୍ମେସନ୍ ପାଇଲେ, ତାହେଲେ ଲାଇକ୍ କରିକି ଯିବ ଏବଂ ସାଙ୍ଗମାନଙ୍କୁ ସେୟାର କର, ଠିକ୍ ଅଛି। କାରଣ ସମସ୍ତେ ଜାଣିବା ଦରକାର ଯେ ଆସନ୍ତାକାଲି ରେଜଲ୍ଟ ଆସିବ ନାହିଁ, ଠିକ୍ ଅଛି। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବ, ଠିକ୍ ଅଛି। ଭିଡ଼ିଓ ଏଣ୍ଡ କରିବା। Thank you all.